କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସ୍କୁଲଟିକୁ ନେଇ ଏବେ ଭାରି ଚର୍ଚ୍ଚା। 1940 ମସିହାରେ ପ୍ରତିଷ୍ଠା ହୋଇଥିବା ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣର ରୂପ ଏମିତି ବଦଳି ଯାଇଛି ଯେ ସ୍କୁଲ ଭିତରକୁ ପଶି ଆସିଲେ ଆପଣ ବି କହିବେ, ଏହା ସରକାରୀ ସ୍କୁଲ ନା ପ୍ରାଇଭେଟ ସ୍କୁଲ। ସାରା ସ୍କୁଲ ରଙ୍ଗୀନ ରଙ୍ଗୀନ, କାନ୍ଥ ବାଡ଼ ସବୁକିଛି ଚକାଚକ। ତା ସହିତ ସ୍କୁଲ ପରିସରରେ ସୁନ୍ଦର ଘାସ ଗାଲିଚା, କାନ୍ଥରେ ରଙ୍ଗ ବେରଙ୍ଗର କଳା ଓ ସଂସ୍କୃତିର ଗୌରବମୟ ଗାଥା। ତେବେ ସ୍କୁଲ ପାଇଁ ସବୁଠାରୁ ବେଶୀ ଆକର୍ଷଣୀୟ ହୋଇଛି ଏହି ଶୀତତାପ ନିୟନ୍ତ୍ରିତ ପାଠାଗାରଟି। ସୁସଜ୍ଜିତ ସୁନ୍ଦର ବହିଥାକ, ପିଲାମାନଙ୍କ ପଢ଼ିବା ପାଇଁ ସୁନ୍ଦର ଟେବୁଲ, ଉପରେ ଫ୍ୟାନ୍। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଏହାର ନିର୍ମାଣ କରାଯାଇଛି।
ମୁଁ ସରପଞ୍ଚ ହେବା ପୂର୍ବରୁ 90ରୁ 95 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିଛି। ଆମେ ପାଠ ପଢ଼ିଲା ବେଳେ ନା ସ୍କୁଲ ପାଖରେ ସେଇଭଳିଆ ଘର ଥିଲା ବସିବା ପାଇଁ, ନା ଡେସ୍କ ବେଞ୍ଚ ଥିଲା, ନା ଏମିତି କିଛି ଲାଇବ୍ରେରୀ ଥିଲା। ଆମେ ତ ଜମା ଲାଇବ୍ରେରୀ କ'ଣ ଜାଣିନଥିଲୁ, ଲାଇବ୍ରେରୀ କେମିତି ପାଠ ପଢ଼ା। ଅବଶ୍ୟ ଲାଇବ୍ରେରୀ ଥିଲା, କିନ୍ତୁ ତା ଦେହରେ ବସିକି ସୁବିଧା ନଥିଲା। ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଆଜି ଏକ ଲାଇବ୍ରେରୀ କରିପାରିଛୁ ଆମ ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣ ସ୍କୁଲରେ। ସେମିତି କିଛି ନାହିଁ, ଯେହେତୁ ସ୍କୁଲ ହେଇଛି, ସ୍କୁଲ ପିଲାମାନେ ତ ଓବିୟସଲି ପଢ଼ିବେ ଏଠି। ବାହାର ପିଲାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏଠି ପାଠ ପଢ଼ିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁମାନେ ଚାହିଁବେ, ଯେହେତୁ ବହି ଅଛି, ସମସ୍ତେ ଆସି ଏଠି ପାଠ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ।
ଉଦ୍ଦେଶ୍ୟ ମହତ ଥିଲା। ଯେତେବେଳେ ସ୍କୁଲଟି 1940 ମସିହାରେ ପ୍ରତିଷ୍ଠା କରାଗଲା, ସରକାରଙ୍କର ପ୍ରୟାସ କରାଗଲା ଯେମିତି ଚାଳ ଘରରୁ ଗୋଟେ ଆଜି ମହାଦ୍ରୁମରେ ପରିଣତ ହେଇଛି ଏବଂ ଗୋଟେ ପ୍ରୟାସ କରାଗଲା ଅନ୍ୟାନ୍ୟ କ'ଣ ସୁବିଧା ଦିଆଯିବ ନା ଲାଇବ୍ରେରୀ। ବର୍ତ୍ତମାନ ପିଲାଙ୍କର ପାଠ ପଢ଼ିବାର ଆଗ୍ରହ ସହିତ ଲାଇବ୍ରେରୀରୁ ସେମାନେ ଅନ୍ୟାନ୍ୟ ବହିରୁ ସେମାନଙ୍କର ବାହାର ଜ୍ଞାନ ସଂଗ୍ରହ କରିବେ, ତା ସହିତ କମ୍ପ୍ୟୁଟରରୁ ନଲେଜ ସଂଗ୍ରହ କରିବେ, କମ୍ପ୍ୟୁଟର ନଲେଜ ସଂଗ୍ରହ କରିବେ। ଡିଜିଟାଲ ଯୁଗରେ ଏସବୁ ନଲେଜ ନହେଲେ ପିଲା ପଛରେ ପଡ଼ିଯିବେ। ଯାହା ଯିଏ ଚାଳ ଘରରୁ ଆଜି ଗୋଟେ ମହାଦ୍ରୁମରେ ଏ ସ୍କୁଲଟେ ପରିଣତ ହେଇଛି, ଗୋଟେ ପାଠ ପଢ଼ିବାର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଛି। ସେଥିପାଇଁ ମୁଁ ସେମାନଙ୍କୁ ମାନେ ମୋ ସ୍କୁଲ ତରଫରୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଏହି ଲାଇବ୍ରେରୀରେ ଏବେ ପ୍ରାୟ 9000 ପୁସ୍ତକ ରହିଛି। ଏଠାରେ 50,000 ପୁସ୍ତକ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ମହାପୁରୁଷଙ୍କ ଜୀବନୀ, ଦେଶ ବିଦେଶ ସମ୍ପର୍କିତ ପୁସ୍ତକ, ଗଳ୍ପ, କବିତା, ଉପନ୍ୟାସ, ଭ୍ରମଣ କାହାଣୀ, ଆଧ୍ୟାତ୍ମିକ ପୁସ୍ତକ, ଅଭିଧାନ, ବ୍ୟାକରଣ ଏବଂ ଅସଂଖ୍ୟ ଦର୍ଶନମୂଳକ ପୁସ୍ତକ ରହିଛି। ଲାଇବ୍ରେରୀରେ ଇଣ୍ଟରନେଟ୍ ସଂଯୋଗ ସହିତ 8ଟି କମ୍ପ୍ୟୁଟର ମଧ୍ୟ ରଖାଯାଇଛି।
ବିଦ୍ୟାଳୟରେ ଲାଇବ୍ରେରୀ ତ ବହୁତ ପୁରୁଣା। ସେଟା ଆମର ଉପର ଫ୍ଲୋରରେ ଗୋଟେ ଛୋଟ ରୁମ୍ରେ ଥିଲା, ଆଉ ସେଠି ସବୁ ଆଲମିରା ମଧ୍ୟରେ ବହି ରହିଥିଲା, ଯେଉଁଟାକି ଆମେ ସହଜରେ ଖୋଜିବା କଷ୍ଟ ହେଉଥିଲା। ଯେହେତୁ ଏଇଠି ଗୋଟେ ଲାଇବ୍ରେରୀ ହେଇଛି, ପିଲାଙ୍କର ବସିବା ପାଇଁ 60ଟି ଚେୟାର ଟେବୁଲ୍ ମଧ୍ୟ ରହିଛି। ପିଲାମାନେ ଏଇଠି ସହଜରେ ବସି ପଢ଼ିପାରିବେ ଏବଂ ସେ ଫ୍ଲୋରୁ ରହିଛି, ଫ୍ଲୋରୁ ବହିମାନେ ନିଜେ ପିଲାମାନେ ଆଣି ପଢ଼ିପାରିବେ ଆଉ ନେଇକି ନିଜେ ରଖିପାରିବେ। ଏଇଟା ବହୁତ ସୁବିଧା ହେଇଛି ପିଲାଙ୍କୁ ପଢ଼ିବା ପାଇଁ। ଏଇ ଯେଉଁ ଫ୍ଲୋର୍ ନିହାତି 50ଟା ଖଣ୍ଡେ ଫ୍ଲୋର୍ ରହିଛି, ତା ସହିତ ଆମର ଏଠି 50,000 ଉର୍ଦ୍ଧ୍ୱ ବହି ରହିପାରିବ। ଲାଇବ୍ରେରୀରେ ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି, ବଡ଼ ଲୋକଙ୍କ ଜୀବନୀ ଅଛି, ବିଭିନ୍ନ ଖେଳାଳିମାନଙ୍କର ଆତ୍ମଜୀବନୀ ଅଛି, ଓଡ଼ିଆ ଏବଂ ଇଂଲିଶର ଅଭିଧାନ, ତା ସହିତ ଛୋଟ ଛୋଟ ପିଲାମାନଙ୍କର ଏସେ ଲେଟର୍ ବହି, ଛୋଟ ଛୋଟ ଗଳ୍ପ ବହି ସେମାନେ ପଢ଼ିବା ପାଇଁ ବହୁତ ସାରା ଉପକରଣ ରହିଛି।
ଲାଇବ୍ରେରୀରେ ନୂଆ ନୂଆ ସବୁ ବହି ଅଛି, ଯେମିତିକି ଛୋଟ ପିଲାମାନଙ୍କର ଗପ ବହି ଆଉ ଖେଳାଳିମାନଙ୍କର ଆତ୍ମଜୀବନୀ ବହି ସବୁ ଅଛି। ଆଉ ତାପରେ ପୂର୍ବପୁରୁଷମାନଙ୍କର ବି ବଡ଼ ବଡ଼ ଜୀବନୀମାନଙ୍କର ତାଙ୍କ ଜୀବନୀ ସବୁ ବି ସେଇଭଳି ବହି ସବୁ ଅଛି। ସାର୍ ମ୍ୟାଡ଼ାମ୍ ମାନେ ବି କହୁଛନ୍ତି କି ଏଇ ବହି ସବୁ ପଢ଼, ତୁମର ଯେଉଁଟା ଇଣ୍ଟରେଷ୍ଟିଂ ତୁମକୁ ଲାଗୁଛି ଯେଉଁଟା, ତାକୁ ନୋଟ୍ କରିକି ବି ନିଅ, ଏମିତି ସବୁ ବି।
ଭଲ ଲାଗୁଛି?
ଆଜ୍ଞା ସାର୍, ବହୁତ ଭଲ ଲାଗୁଛି। ବାହାର ସ୍କୁଲରେ ଜମା ବି ତ ନୁହଁ, ଏଇ ସ୍କୁଲରେ ଯାହା ଅଛି ବାହାର ସ୍କୁଲରେ ଗଲେ ତାକୁ ବି ପାଇପାରିବୁ ବୋଲି ମୁଁ ଭାବି ବି ପାରୁନି। ଏଇ ସ୍କୁଲରେ ସବୁଠୁ ବେଷ୍ଟ ସ୍କୁଲ।
ଏଇଟା ଦେଖୁଛୁ, 7 ଲକ୍ଷ ଟଙ୍କା ବ୍ୟୟ କରିକି ଆମେ ସେ ଲାଇବ୍ରେରୀଟି କରିଛୁ। ସେ ଲାଇବ୍ରେରୀ ରହିଛି, କମ୍ପ୍ୟୁଟର ରହିଛି, ସେଠି 50,000 ବହି ରହିଛି। ପିଲାଙ୍କ ପାଇଁ ବସିବା ପାଇଁ ଟେବୁଲ ଚେୟାର ବ୍ୟବସ୍ଥା ସହିତ ଫ୍ୟାନ୍, ଲାଇଟ୍, ଟିଭି ସବୁକିଛି ରହିଛି। ତେଣୁ ଯାହାଫଳରେ କି ଆପଣ ଏକ ଅନୁକୂଳ ବାତାବରଣ ଆପଣମାନଙ୍କୁ ରହିଛି ଶିକ୍ଷା ଲାଭ କରିବା ପାଇଁ। ତଥା ଦେଖିବେ, ବିଭିନ୍ନ ଯେଉଁ କାନ୍ଥରେ ଯେଉଁ ପେଣ୍ଟିଂ ହେଇଛି କିମ୍ବା ଯେଉଁ ଭିତରର ଯେଉଁ ସାଜସଜ୍ଜା ରହିଛି, ଯେଉଁ ଆରେଞ୍ଜମେଣ୍ଟ ରହିଛି, ସେଗୁଡ଼ାକ ବହୁତ ଉଚ୍ଚମାନ ରହିଛି, ଯେଉଁଟାକି ଏକ ଶିକ୍ଷା ଏକ ଅନୁକୂଳ ବାତାବରଣରେ ବସି ଶିକ୍ଷା ଗ୍ରହଣ କରିବା ପାଇଁ ସବୁଠୁ ଆବଶ୍ୟକତା, ଯାହାର ଆବଶ୍ୟକତା ଅଧିକ ରହିଛି। ତେଣୁ ସେ ଏମିତି କେବଳ ଏଇ ଅରୁଆ ସ୍କୁଲ ନୁହେଁ, ଆମେ ଜିଲ୍ଲାରେ ଏମିତି 500ଟି ସ୍କୁଲ ନେଇଛୁ, ଟେକଅପ୍ କରିଛୁ, ଯେଉଁଟାକି ଆମେ ଏଇଭଳି ଏଇ ମାନର ଭିତ୍ତିଭୂମି ପ୍ରସ୍ତୁତ କରି ପିଲାମାନଙ୍କୁ ପଢ଼ିବା ଦିଗରେ ଆଗ୍ରହ ସୃଷ୍ଟି କରିଛୁ।
ସରକାରୀ ସ୍କୁଲ କଥା ପଡ଼ିଲେ ଆମେ ସବୁବେଳେ ନାକ ଟେକନ୍ତି। ମନକୁ ଚାଲିଆସେ ରଙ୍ଗଛଡ଼ା କାନ୍ଥ, ଭଙ୍ଗା ଘର ଆଉ ପାଠ ଅନୁପଯୁକ୍ତ ଅପରିଷ୍କାର ପରିବେଶ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଏ ସ୍କୁଲଟି ଆମର ସେ ଭାବଧାରାକୁ ବଦଳାଇ ଦେଉଛି। ତା ସହିତ ଏହା ବି ମନକୁ ଆସୁଛି, ଆମ ଗାଁରେ ଥିବା ସରକାରୀ ସ୍କୁଲର ରୂପରେଖ ମଧ୍ୟ କାହିଁକି ଏମିତି ହୋଇପାରିବ ନାହିଁ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।